ତେବେ ଲଗାଣ ବର୍ଷାରେ ଅଧା ଓଡ଼ିଶା ବେହାଲ, ଚାରିଆଡ଼େ ଜଳବନ୍ଦୀ ଅବସ୍ଥା। ତେବେ ବର୍ତ୍ତମାନ ସମୟରୁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ସେ ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଯାହା ଆମେ ଚିତ୍ର ଦେଖିପାରୁଛୁ, ସେଠି ବି ବର୍ଷା ଜାରି ରହିଛି। ତ ଯେଉଁ ଲଗାଣ ବର୍ଷା ଆଉ ଅନେକ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତ କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏଇ ଯେଉଁ ଲଗାଣ ବର୍ଷା ଜାରି ରହିଛି, ତାର ପ୍ରଭାବ କେମିତି ଦେଖିବାକୁ ମିଳୁଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଦୀର୍ଘ 24 ଘଣ୍ଟା ହେଇଗଲାଣି ସୁନ୍ଦରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା, ପ୍ରବଳ ବର୍ଷା ଲାଗି ରହିଛି। ରାଉରକେଲା, ରାଜଗାଙ୍ଗପୁର, ବଣେଇ, ସୁନ୍ଦରଗଡ଼ ତମାମ ଅଞ୍ଚଳରେ ବର୍ତ୍ତମାନ ପାଖାପାଖି 24 ଘଣ୍ଟା ହେଇଗଲା ଲଗାଣ ବର୍ଷା ଲାଗିଛି। ତା ସହିତ ତୁହାକୁ ତୁହା ପବନ ମଧ୍ୟ ବହିବାରେ ଲାଗିଛି। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ସୁନ୍ଦରଗଡ଼ରେ ପାଖାପାଖି ଜୁନ ଏବଂ ଜୁଲାଇ ମାସରେ 40% କମ ବର୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ହେଇଛି, ନିଶ୍ଚିତ ଚାଷୀକୁ ସୁହାଇବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ତଳିଆ ଅଞ୍ଚଳ ରହିଛି, ନଦୀ କୂଳିଆ ଅଞ୍ଚଳ ରହିଛି, ତାଙ୍କ ଉପରେ ମଧ୍ୟ ଏବେ ବିପଦ ରହିଛି। କାହିଁକି ଯେତେବେଳେ ଛତିଶଗଡ଼ ପାଣି ଛାଡିବ ଇବ୍ ନଦୀ ଉପରକୁ, ତା ସେତେବେଳେ ବିପଦ ସୃଷ୍ଟି ହେଇପାରେ। ଏହା ସହିତ ଯୋଉ ଦୀର୍ଘ 24 ଘଣ୍ଟାରୁ ଅଧିକ ବର୍ଷା ଲାଗି ରହିଛି, ଏଇ ଯୋଉ not ରିଚେବୁଲ ଏରିଆ ଅଛି, ଯୋଉ ଅପହଞ୍ଚ ଇଲାକା ସବୁ ରହିଛି, ସେଠି ବର୍ତ୍ତମାନ ଯୋଉ ମାଟି ଘର ରହିଛି, ତା ଉପରେ ବିପଦ ସୃଷ୍ଟି ହେଇପାରେ ଆଶଙ୍କା ରଖାଯାଇଛି। ଏନେଇ ଜିଲ୍ଲାପାଳ ଗୋଟେ ସମସ୍ତ ତହସିଲଦାର ମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ତହସିଲଦାର ଆଲର୍ଟ ରହିବେ ଏବଂ କିଭଳି ଭାବରେ ଯୋଉ ମାଟି ଘର ଅଛି, ସେମାନଙ୍କୁ କିଭଳି ଭାବରେ ଅନ୍ୟତ୍ର ଅଣାଯିବ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, ଏ ତମାମ ଜିନିଷକୁ ନଜରରେ ବର୍ତ୍ତମାନ ରଖାଯାଇଛି। ଆଉ ଯଦି ଆମେ ବର୍ଷା କଥା କହିବା, ଯଦି ମ୍ୟୁନିସିପାଲିଟି ଅଞ୍ଚଳରେ କଥା କହିବା, ତାହେଲେ ଏ ଦୀର୍ଘ 24 ଘଣ୍ଟାରୁ ଅଧିକ ବର୍ଷା ହେଇଗଲାଣି ଏବଂ ଯୋଉ କୃତ୍ରିମ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖାଦେଇଛି ବିଭିନ୍ନ ଅଞ୍ଚଳରେ, ଯୋଉଠିକି ଲୋକମାନେ ବର୍ତ୍ତମାନ ତାଙ୍କ ଘରେ ଫସିକି ରହିଛନ୍ତି। ଏଭଳି ତମାମ ଜିନିଷ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ ଏବଂ 24 ଘଣ୍ଟାରୁ ଅଧିକ ହେଇଯିବ ସୁନ୍ଦରଗଡ଼ରେ ଏ ବର୍ଷା ଲାଗି ରହିଛି। କାହିଁକି ଯୋଉ ଲଘୁଚାପ ହେଇଥିଲା ଏବଂ ତାହା ଛତିଶଗଡ଼ ମୁହାଁ ହେଇଛି, ତ ନିଶ୍ଚିତ ଭାବରେ ସେଥିପାଇଁ ସୁନ୍ଦରଗଡ଼ରେ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି।
ନିହାତି, ତ ଲଘୁଚାପ ଯାହା ଅବପାତର ରୂପ ନେଇ ଛତିଶଗଡ଼ ମୁହାଁ ହେଉଛି, ତ ସୁନ୍ଦରଗଡ଼ରେ ତାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଯେମିତି ଆପଣ କହିଲେ ଯେ ଯେଉଁମାନଙ୍କର ମାଟି ଘର ରହିଛି, ସେମାନଙ୍କ ପାଇଁ ଗୋଟେ ବିପଦ ପୂର୍ଣ୍ଣ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କୋଉ କୋଉ ଅଞ୍ଚଳ, କିଛି ତଥ୍ୟ ସାମ୍ନାକୁ ଆସିଛି ଦେବାଶିଷ, ଯେ କୋଉ କୋଉ ଅଞ୍ଚଳରେ ପାଣି ଭରିକି ରହିଛି, ଯାହାଫଳରେ କି ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ବା ଯଦି ଏମିତି ବର୍ଷା ଲାଗି ରହେ ତାହେଲେ ଆଗକୁ ସ୍ଥିତି କ'ଣ ହେବ? କାରଣ 13 ତାରିଖରେ ଆଉ ଏକ ଲଘୁଚାପ ଅଛି।
ଦେଖନ୍ତୁ, ଆମେ ଯେମିତି ଏମର୍ଜେନ୍ସି ଅଫିସରଙ୍କ ସହିତ ଆଲୋଚନା କରୁଥିଲେ, ଜିଲ୍ଲାର ତମାମ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ଯୋଉ ତଳିଆ ଅଞ୍ଚଳ ଅଛି, ବାଲିଶଙ୍କରାଠୁ ଆରମ୍ଭ କରି ଇବ୍ ନଦୀ କୂଳ କୂଳରେ ଯୋଉ ଗାଁ ରହିଛି, ବାଲିଶଙ୍କରା, ସବଡେଗା କି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆ, ଯୋଉ ନଦୀ ନିକଟରେ ଯୋଉ ଗାଁ ଗୁଡ଼ିକ, ଘର ଗୁଡ଼ିକ ରହିଛନ୍ତି, ଏହା ସହିତ ଯୋଉଠି ଏହି ଅଞ୍ଚଳ ମାନଙ୍କରେ ଯୋଉ ମାଟି ଘର ଗୁଡ଼ିକ ରହିଛି, ଏ ତମାମ ଅଞ୍ଚଳକୁ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି ଅନ୍ୟତ୍ର, କାହିଁକି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆଉ ଏହା ସହିତ ଯଦି ଆମେ କହିବା, ତାହେଲେ ଯୋଉ ଇବ୍ ନଦୀ ଯୋଉ ଆନିକଟ ରହିଛି ଛତିଶଗଡ଼ରେ, ତାକୁ ଯଦି ପାଣି ଇବ୍ ନଦୀ ବର୍ତ୍ତମାନ ଛାଡେ, ତାହେଲେ ଆହୁରି ଏ ବନ୍ୟା ପରିସ୍ଥିତି ଦେଖାଦେବ। ସେଥିନେଇ ଆଲର୍ଟ ରହିଛି ପ୍ରଶାସନ, ଯାହା ପ୍ରଶାସନ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ। ବୁଝିଲ?
ନିହାତି, ପ୍ରଶାସନ ସହିତ ଯାହା ଆଲୋଚନା ଆପଣ କରୁଥିଲେ ଦେବାଶିଷ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁଠି ଅଛନ୍ତି, ବର୍ତ୍ତମାନ ଲଗାତାର ତ ବର୍ଷା ଜାରି ରହିଛି। କାଲି ରାତିରୁ ଯଦି ଆମେ ଦେଖିବା, ଲଗାଣ ବର୍ଷା ଦେଖିବାକୁ ମିଳୁଛି ଏବଂ ଯେହେତୁ ଆପଣ ଯେମିତି କହୁଥିଲେ, ଛତିଶଗଡ଼ ମୁହାଁ ଯେହେତୁ ହେଉଛି ଏଇ ଲଘୁଚାପଟି ଅବପାତର ରୂପ ନେଇକି, ତ ତାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ କେତେ କେତେ ଘଣ୍ଟା ହେଇଗଲା ଏମିତି ବର୍ଷା ଜାରି ରହିଛି, ଆଉ ସହରରେ ପାଣି ପଶିବାର ଚିତ୍ର ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସୁନ୍ଦରଗଡ଼ ସହର କଥା ଯଦି କହିବା, ପାଖାପାଖି 24 ଘଣ୍ଟାରୁ ଅଧିକ ହେଇଗଲା ଲଗାଣ ବର୍ଷା ଲାଗି ରହିଛି ଏବଂ ସୁନ୍ଦରଗଡ଼ ଯୋଉ ମ୍ୟୁନିସିପାଲିଟି ରହିଛି, ପୌରପାଳିକା ଅଞ୍ଚଳ ରହିଛି, ଏହାର ଯୋଉ ୱାର୍ଡ ନମ୍ବର 14, 9, 8 ଏଭଳି ଯୋଉ ଅଞ୍ଚଳ ମାନଙ୍କରେ ଡ୍ରେନେଜ ଫେସିଲିଟି ଠିକ ହିସାବରେ ନାହିଁ, ସେ ତମାମ ଅଞ୍ଚଳରେ ବର୍ତ୍ତମାନ ପାଣି ଘେରରେ ଲୋକେ ରହିଛନ୍ତି ଏବଂ ଯୋଉ ବର୍ଷା ଜଳ ସହିତ ଅନ୍ୟାନ୍ୟ ସ୍ଥାନରୁ ଯୋଉ ପାଣି ଆସୁଛି, ତାହା ରିଲିଜ ହେଇପାରୁନି। ତ ଏଇ ତମାମ ଅଞ୍ଚଳରେ ବର୍ତ୍ତମାନ ପାଣି ଫସିକି ରହିଛି ଏବଂ ମ୍ୟୁନିସିପାଲିଟିର ତମାମ ଅଧିକାରୀ ଲାଗିଛନ୍ତି ବର୍ତ୍ତମାନ ତାଙ୍କୁ ସେଇ ଜାଗାକୁ ଜେସିବି ନେଇକି ଏବଂ ତମାମ ଜିନିଷ ନେଇକି ଯାଉଛନ୍ତି, କିଭଳି ପାଣିକୁ ରିଲିଜ କରାଯିବ, ଲୋକଙ୍କ ଘରେ ପାଣି ନ ପଶିବ, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯଦି ଖାସ କରି କହିବା ଆମେ, ସୁନ୍ଦରଗଡ଼ ଯୋଉ ଡେଙ୍ଗିଭାଡି ଅଞ୍ଚଳ ରହିଛି, ଏହା ସହିତ ପୁରୁଣା ସିନେମା ହଲ ରହିଛି, ରଙ୍ଗାଡିପା ଅଞ୍ଚଳ ରହିଛି, ସେଇ ତମାମ ଅଞ୍ଚଳରେ ବର୍ତ୍ତମାନ ପାଣି ଫସିକି ରହିଛି ଏବଂ ଲୋକେ ତାଙ୍କ ଘର ଭିତରେ ଫସିକି ଅଛନ୍ତି। ଏ ତମାମ ଯେତେବେଳେ ଜିନିଷ ଆସୁଛି, ମ୍ୟୁନିସିପାଲିଟି ବର୍ତ୍ତମାନ ସ୍ଥାନକୁ ପହଞ୍ଚିଛି ଏବଂ
ନିହାତି, ତ କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା ବି ଦେଖିବାକୁ ମିଳୁଛି ଏବଂ ଲୋକମାନେ ସେଇ ଘର ଭିତରେ ମଧ୍ୟ ରହିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯେମିତି ଦେବାଶିଷ ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସୁନ୍ଦରଗଡ଼ରୁ ଯେମିତିକି ଆମ ପ୍ରତିନିଧି ରହିଥିଲେ, ତେବେ କେମିତି ରହିଛି ବର୍ତ୍ତମାନ ସମୟରେ ସ୍ଥିତି? ଯେହେତୁ ଲଘୁଚାପଟି ଅବପାତର ରୂପ ନେଇକି ଛତିଶଗଡ଼ ମୁହାଁ ହେଇଛି, ତାର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି। ବର୍ଷା ହେଉଛି ବର୍ତ୍ତମାନ ସମୟରେ, ଲଗାଣ ବର୍ଷା ଜାରି ରହିଛି। ଯଦିଓ ତ ପରବର୍ତ୍ତୀ ସମୟରେ ଯଦି ଦେଖିବା, କିଛି ଅଞ୍ଚଳ ଜଳମଗ୍ନ ବି ରହିଛି ଆଉ ସେଠାରେ ଲୋକମାନେ ଘରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଘର ଭିତରେ ହିଁ ସେମାନେ ଅଛନ୍ତି। ଆଉ ଗୋଟିଏ ପଟେ 13 ତାରିଖରେ ଆଉ ଗୋଟିଏ ଲଘୁଚାପ ଆସୁଛି, ତେଣୁକରି ଏହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। କାରଣ ଲଗାଣ ବର୍ଷା ଯଦି ଏତିକି ଦିନ ଆମେ ଦେଖିବା, ଅବସ୍ଥା ବେହାଲ କରିଦେଲାଣି। ଚାରିଆଡ଼େ ପାଣି, ବିଭିନ୍ନ ସ୍ଥାନରେ ପାଣି ରହିଛି, ଏମିତିକି ଗାଁ ଦାଣ୍ଡରେ ଡଙ୍ଗା ଚାଲିବାର ସ୍ଥିତି ଦେଖିବାକୁ ମିଳୁଛି। କାରଣ ଯେହେତୁ ଗାଁ ରାସ୍ତା ଚିହ୍ନି ହେଉନି, ପାଣି ରହିଛି। ଇଏ ତ ଗଲା ଗୋଟେ କଥା। ଆଉ ଗୋଟିଏ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି କି ଅଧିକାଂଶ ସ୍ଥାନରେ ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକମାନେ ବି ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ଯିବା ଆସିବା ପାଇଁ ଯେଉଁ ପୋଲ ଥିବ, ଯଦି ସେ ପୋଲ ଭାଙ୍ଗିଯିବ ତାହେଲେ ସେମାନେ କ'ଣ କରିବେ? ତେମିତି ଅନେକ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କେମିତି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯାହାକି 13 ତାରିଖରେ ଯେଉଁ ଲଘୁଚାପ ହେବ, ସେ ଲଘୁଚାପର ପ୍ରଭାବ ବି ଦେଖିବାକୁ ମିଳିବ ଏବଂ ତାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରବଳ ବର୍ଷା ହେଲେ ପୁଣି ଥରେ ପାଣି ଜମିବ, ବନ୍ୟା ସ୍ଥିତି ସୃଷ୍ଟି ହେବ। ଯଦିଓ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଜନବସତି ଅଞ୍ଚଳରେ ପାଣି ପଶିଯାଉଛି। ଆଉ ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲଗାଣ ବର୍ଷା ହେଉଛି, ଟିକେ ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ, କଟକ ଭୁବନେଶ୍ୱରରେ ମଧ୍ୟ ପାଣି ଜମୁଛି। ତ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ଆସିଲେ ମନରେ ଛନକା ପଶୁଛି ଯେ ପୁଣି ଯେତେବେଳେ ପାଣି ପଶିଯିବ ଜନବସତିରେ, ତ ଲୋକମାନେ ଖାଲି କଲବଲ ହେବେ। ତ ନିଶ୍ଚିତ ରୂପରେ ଲଗାଣ ବର୍ଷା ଜନଜୀବନକୁ କଲବଲ କରୁଛି।